ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ଶ୍ରୀ ନଦୀ ସେ ଶ୍ରୀମନ୍ଦିର ଆଜି, ପ୍ରଭୁ ଶ୍ରୀ ନଦୀ ସେ ଶ୍ରୀମନ୍ଦିର ଆଜି।
ସୁନାମଧନ୍ୟ କଣ୍ଠଶିଳ୍ପୀ ପୂର୍ଣ୍ଣଚନ୍ଦ୍ର ସାହୁ ଆମ ସହିତ ଆଜି ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ମହାପ୍ରଭୁଙ୍କ କୃପାରୁ ବହୁତ ଭଲ।
ଶରଧାବାଲିରୁ ନନ୍ଦିଘୋଷ, ମାନେ ମୁଁ କହୁଛି ଶରଧାବାଲିରୁ ନନ୍ଦିଘୋଷ ଷ୍ଟୁଡିଓ ଏଇଥିପାଇଁ କହିଲି, ଗତକାଲି ଆପଣଙ୍କର ପ୍ରୋଗ୍ରାମ ଥିଲା, ଆପଣ ସିଧାସଳଖ ଶରଧାବାଲିରୁ ନନ୍ଦିଘୋଷ ଷ୍ଟୁଡିଓ ଆସିଛନ୍ତି।
ଏସବୁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆଉ ଏସବୁ ମହାପ୍ରଭୁଙ୍କର ଇଚ୍ଛା। ମୁଁ ନୁହେଁ ମୋହର ଆୟତ, ମୁଁ ନୁହେଁ ମୋହର ଆୟତ, ଯାହା କରନ୍ତି ଜଗନ୍ନାଥ। ତାଙ୍କ ବିନା ଗଛରୁ ପତ୍ରଟି ହଲିବ ନାହିଁ। ତେଣୁକରି ତାଙ୍କ ନିର୍ଦ୍ଦେଶ, ଆଜି ତାଙ୍କରି ପ୍ରଣାମ ଓଡ଼ିଶାରେ ବସିକି ତାଙ୍କରି ଭଜନ ଗାଇବା, ତାଙ୍କରି କଥା ଟିକେ କହିବା, ଏସବୁ ତାଙ୍କ
ଆଗକୁ ବଢ଼େଇବା। କଥା ବହୁତ ହବା, କିନ୍ତୁ ସେଇ ପ୍ରଭୁଙ୍କ ନାଁରୁ।
ପ୍ରଥମେ ଆଜି ହେରା ପଞ୍ଚମୀ ତିଥି, ଶୁଭ ସକାଳରେ ମହାପ୍ରଭୁଙ୍କୁ ପ୍ରଣାମ, ଗୁରୁଦେବଙ୍କୁ ଏ ମଞ୍ଚରୁ ପ୍ରଣାମ, ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏ ସକାଳୁ ସକାଳୁ ଏ କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ଏ ମଞ୍ଚରୁ ଏ ନାମ ସେବକ କିଞ୍ଚନ ପୂର୍ଣ୍ଣଚନ୍ଦ୍ର ସାହୁ ଭୂମିଷ୍ଠ ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛି। ଯେହେତୁ ଆଜି ହେରା ପଞ୍ଚମୀ, ମହାଲକ୍ଷ୍ମୀ ଆଜି ରାଗିଛନ୍ତି, ଯିବେ ରଥ ଭାଙ୍ଗିବା ପାଇଁ। କିନ୍ତୁ ଏ ଘୋଷଯାତ୍ରାରେ, ରଥଯାତ୍ରାରେ ଯେତିକି କଥା ଅଛି ତା ଭିତରେ ଅନ୍ୟତମ ହେଉଛି ପୋଡ଼ପିଠା। ମହାଲକ୍ଷ୍ମୀଙ୍କ ତରଫରୁ ପଣ୍ଡାଏ ଯାଇଛନ୍ତି, ପଚାରୁଛନ୍ତି ଆଡ଼ପ ମଣ୍ଡପରେ ଦଇତାପତିମାନଙ୍କୁ, ମହାପ୍ରଭୁ କ'ଣ କରୁଛନ୍ତି? ଏଇ କଥା ଶୁଣି ମହାପ୍ରଭୁଙ୍କ କଥା କହିବା ପାଇଁ ଦଇତାପତିମାନେ କହୁଛନ୍ତି ମହାପ୍ରଭୁ ପୋଡ଼ପିଠା ଖାଉଛନ୍ତି। ସେତିକି ବେଳେ ମହାଲକ୍ଷ୍ମୀଙ୍କ ତରଫରୁ ଯାଇଥିବା ପଣ୍ଡାଏ କହୁଛନ୍ତି, ରଖ ଏ ତୁମ ପୋଡ଼ପିଠା ଖିଆ କଥା, ଶ୍ରୀମନ୍ଦିର ଶିରିହୀନ ହୋଇ ପଡ଼ିଲାଣି, ଆନନ୍ଦ ବଜାରରେ କାଉ କୋଇଲି ଉଡ଼ୁନାହାନ୍ତି, ଇଏ କଥା କ'ଣ ମହାପ୍ରଭୁ ଭଲ ଲାଗୁଛି? ନିମନ୍ତ୍ରିତ କରୁଛି। ପୁଣି ପଣ୍ଡାଏ କରୁଛନ୍ତି କ'ଣ? ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ଶ୍ରୀ ନଦୀ ସେ ଶ୍ରୀମନ୍ଦିର ଆଜି, ପ୍ରଭୁ ଶ୍ରୀ ନଦୀ ସେ ଶ୍ରୀମନ୍ଦିର ଆଜି, ଆନନ୍ଦ ବଜାରେ ଉଡ଼ିଲେ କାଉ, ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ଥାଉ ଥାଉ ମଣିମା ସେତିକି ଥାଉ। ଲକ୍ଷ୍ମୀ ସାନ୍ତାଣୀ ମନ ଭାରି ଉଛନ, ତୁମ ବିହୁନେ ତାଙ୍କର ସରୁନି ଦିନ। କେଇ ଦିନ ହେଲା ଶ୍ରୀ ମହାପ୍ରସାଦ, ଇଏ କେଇ ଦିନ ହେଲା ଶ୍ରୀ ମହାପ୍ରସାଦ ଭକତଙ୍କ ତୁଣ୍ଡେ ବାଜୁନି ଆଉ, ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ଥାଉ ଥାଉ ମଣିମା ସେତିକି ଥାଉ।
ବହୁତ ସୁନ୍ଦର। ଆଖି ବନ୍ଦ କରି ଯଦି କେହି ଶୁଣେ ତାହେଲେ ସେଇ ଅରବିନ୍ଦ ମୁଦୁଲି ଗାଉଛନ୍ତି ବୋଲି ଜଣାପଡ଼େ। ଆପଣଙ୍କର ଗୁରୁ କେବେଠାରୁ ତାଙ୍କ ସଂସ୍ପର୍ଶରେ ଆସିଲେ, ଶିଖିବା କେମିତି ଆରମ୍ଭ ହେଲା, ତାଙ୍କୁ କେମିତି ଆପଣ ଆଜି ମନେ ରଖନ୍ତି?
ନାଇଁ, ତାଙ୍କୁ ତ ସବୁବେଳେ ମନେ ରଖିବି। ତାଙ୍କୁ ମିଶିଲି, ଏ କଥା ତ ମୁଁ କହିଛି, 2004 ମସିହା। 2004 ମସିହାଠୁ ମୁଁ ତାଙ୍କ ସାଥିରେ ମିଶିଛି। ଆଉ
20 ବର୍ଷର ସମ୍ପର୍କ ଆପଣଙ୍କର।
ଆଜ୍ଞା, ଜଗନ୍ନାଥଙ୍କ କୃପାରୁ ଆଉ ସେଇ ଗୁରୁଙ୍କର ଆଶୀର୍ବାଦରୁ ଏପର୍ଯ୍ୟନ୍ତ ହେଲା ସେଇ କାର୍ଯ୍ୟକ୍ରମ ଚାଲିଛି। ମହାପ୍ରଭୁଙ୍କ କାର୍ଯ୍ୟକ୍ରମ ନିୟୋଜିତ ଅଛୁ, ସେମିତି ମହାପ୍ରଭୁ ରଖିଥାନ୍ତୁ।
ଗତକାଲିର ଅନୁଭୂତି କ'ଣ? ଶରଧାବାଲିରେ ଆପଣ କାଲି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ପ୍ରଭୁଙ୍କର ଉଦ୍ଦେଶ୍ୟରେ, ତାଙ୍କରି ଦୁଆର ସାମ୍ନାରେ ଜନ୍ମବେଦୀରେ ସେ ବର୍ତ୍ତମାନ ଲୀଳା କରୁଛନ୍ତି ଏବଂ ଯେତେବେଳେ ଗୁଣ୍ଡିଚା ମନ୍ଦିର ଆଗରେ ପରଫର୍ମ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିଲା, ଭଜନ ଗାଇବା ପାଇଁ ସୁଯୋଗ ମିଳିଲା, କଲ୍ ଆସିଲା, କେମିତି ଅନୁଭୂତି ହେଲା? କାଲିର ଅନୁଭୂତି କ'ଣ କହିବେ?
ନାଇଁ, ପ୍ରୋଗ୍ରାମ ତ ସବୁବେଳେ ଚାଲିଛି, କିନ୍ତୁ ଶ୍ରୀକ୍ଷେତ୍ରର ପ୍ରୋଗ୍ରାମ ଯେତେବେଳେ ଆସେ ଭାରି ଖୁସି ଲାଗେ। କାହିଁକିନା ମହାପ୍ରଭୁଙ୍କ କଥା କହିବା ମହାପ୍ରଭୁଙ୍କ ଦାଣ୍ଡରେ ବସିକି, ତାଠାରୁ ବଳି ଆଉ କ'ଣ ଅଛି? ସେତିକିବେଳେ ମୁଁ ଗୀତ ଗାଇବା ପୂର୍ବରୁ ମୋତେ ଅନୁରୋଧ ହୋଇଥିଲା ବଢ଼ିଆ ଗୀତଟିଏ। ଗୁରୁଙ୍କର ତ ଅନେକ ଗୀତ, ସବୁ ତ ବଢ଼ିଆ ବଢ଼ିଆ ଗୀତ ସାର୍ କରିଛନ୍ତି, ଏଥିରେ କିଛି ଭାବିବାର ନାହିଁ। ଗୋଟିଏ ଗୀତ ଯଦିଓ ମୋର ମନେ ନଥିଲା, ମହାପ୍ରଭୁ ମନେ ପକାଇଦେଲେ ଭକ୍ତଙ୍କ ଦ୍ୱାରା। କାରଣ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ବଡ଼ଦାଣ୍ଡରେ। ଶରଧାବାଲିର କଥା, ମହାଲକ୍ଷ୍ମୀଙ୍କ ତରଫରୁ ଯେଉଁ ପଣ୍ଡାଏ ଯାଇଛନ୍ତି, କହୁଛନ୍ତି ଏତିକି କଥା ମହାପ୍ରଭୁଙ୍କୁ। ଏହି ସମୟରେ ମା ଗୁଣ୍ଡିଚା ରାଣୀ ଟିକେ ମନ ଦୁଃଖ କରିଦେଇଛନ୍ତି, କାହିଁକି ନା ମହାପ୍ରଭୁ ଆସିଛନ୍ତି ଏତେ ଦିନରେ, ପୁଣି କାଲି ବାହୁଡ଼ି ଯିବେ। ସେହି ଅବସରରେ ଗୋଟିଏ ଭଜନ, ଶରଧାବାଲିରେ ନବମୀ ସଞ୍ଜରେ ରାଣୀ ଶ୍ରୀ ଗୁଣ୍ଡିଚା କାନ୍ଦେ, ବଡ଼ ଦେଉଳିଆ ଚାଲିଯିବ କାଲି, ଭାଇ ବଳରାମ ସଙ୍ଗେ, ଭାଇ ବଳରାମ ସଙ୍ଗେ। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ନାଇଁ ବଞ୍ଚିବି ରେ। ମା ଗୁଣ୍ଡିଚା ରାଣୀ ମନ ଦୁଃଖରେ କହୁଛନ୍ତି, କାଲି ତ ପଳେଇବ, ଏ ଲୀଳା ଆଉ କ'ଣ ଦେଖିପାରିବି ପୁଣି ଗୋଟେ ବର୍ଷ। ଏ ଭାବର କଥା। ଏଇ ଗୀତଟି ମୁଁ ଆରମ୍ଭ କରିଥିଲି ଆଜ୍ଞା।
ଗତକାଲି। ଭକ୍ତମାନଙ୍କର ଅନୁରୋଧ କ୍ରମେ।
ଅନୁରୋଧ କ୍ରମେ, ଅନୁରୋଧରେ ଅନୁରୋଧରେ ଭଜନ ଚାଲିଲା।
କିନ୍ତୁ ଆପଣ ଯାହା ପ୍ରସ୍ତୁତ ହେଇଥାନ୍ତି ବେଳେବେଳେ ତାଠୁ ଟିକେ ଅଲଗା।
ସବୁବେଳେ ଆଜ୍ଞା। ମୁଁ ଏବେ ମନରେ ଚିନ୍ତା କରିଛି ଆଉ ପ୍ରସ୍ତୁତ ହେବିନି, କାହିଁକି ନା ଯାହା ପ୍ରସ୍ତୁତ ହେବ ମଞ୍ଚ ପାଖକୁ ଗଲାବେଳେ ସବୁ ମହାପ୍ରଭୁ ସବୁ ଅଲଗା କରିଦିଅନ୍ତି। ତେଣୁକରି ତାଙ୍କ ଇଚ୍ଛା।
କେତେବେଳେ ଅନୁଭବ କରିଛନ୍ତି? କାହିଁକିନା ସେ ସବୁବେଳେ ତ ସବୁ ଭକ୍ତଙ୍କ ହୃଦୟରେ ରହିଥାନ୍ତି, ତାଙ୍କୁ ପ୍ରତ୍ୟେକ ସମୟରେ ମଣିଷ ଅନୁଭବ କରେ, କିନ୍ତୁ ଏଭଳି ସମୟ ଆସେ ଯେତେବେଳେ ସେ ପ୍ରତ୍ୟକ୍ଷ ଭାବେ ପାଖରେ ଥାନ୍ତି ବୋଲି ଅନୁଭବ ହୁଏ। ଏଥିପାଇଁ ଯେମିତି ଆପଣ କହିଲେ ଭୁଲି ଯାଇଥିଲେ ଭଜନ, ମନେ ପକେଇଦେଲେ ପ୍ରଭୁ।
ନା, ହଁ, ନିଶ୍ଚିତ ମହାପ୍ରଭୁ ସବୁବେଳେ ଅଛନ୍ତି। ମହାପ୍ରଭୁ ଅଛନ୍ତି ବୋଲି ଆମେ ଏଠି ବସିଛେ କି ମହାପ୍ରଭୁଙ୍କ କଥା କହୁଛେ। ତେଣୁକରି ଅନୁଭୂତି ତ ବହୁତ ଅଛି। ଗୋଟିଏ ମୁଁ ବଢ଼ିଆ ଅନୁଭୂତି ରଥଯାତ୍ରା ସମୟର କଥା, ଗୁରୁଦେବ ଥାଆନ୍ତି। ସାର୍ ପ୍ରୋଗ୍ରାମ୍ ସାରିଲୁ ଶରଧାବାଲିରେ, ସାର୍ ମୋତେ କହିଲେ ସମସ୍ତେ ଯିବା ଦର୍ଶନ କରିବା। ଆଚ୍ଛା, ବଢ଼ିଆ କଥା, ଆଜି ଗୁରୁଙ୍କ ସହିତ ଦର୍ଶନ, ଇଏ ଭଳି କଥା ଆଉ ଦିନରେ ଆସିବ କେମିତି? ଭାରି ଖୁସି ଲାଗିଲା। ଚାଲିଲୁ, ଏତେ ଗହଳ, ଏତେ ଗହଳରେ ଆମେ ସମସ୍ତେ ଅଲଗା ହେଇଗଲୁ। ତାଙ୍କ ପାଖରେ ଥାଆନ୍ତି ତାଙ୍କର ସୁପୁତ୍ର, ଯିଏ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟାରେ ଏନେ ଚାଲିଛି ତାଙ୍କର, ଜଗବନ୍ଧୁ ମୁଦୁଲି, ସାନ ଭାଇ ମୋର, ବହୁତ ବଢ଼ିଆ ଖୁସି ଦିଅନ୍ତି। ଆମେ ସମସ୍ତେ ଅଲଗା ହେଇଗଲୁ, କିନ୍ତୁ ମହାପ୍ରଭୁଙ୍କର ଏତିକି ଆଶୀର୍ବାଦ, ଗୁରୁଙ୍କର ଏତିକି କୃପା, ମୁଁ ସାର୍ଙ୍କ ପାଖରେ ଅଛି, ସମସ୍ତେ ଅଲଗା ହେଇଯାଇଛନ୍ତି। ମୋତେ ସେତିକିବେଳେ ସାର୍ କହୁଛନ୍ତି, ଆଉ ପୂର୍ଣ୍ଣ ଭଜନ ଗାଇଲେ, ମହାପ୍ରଭୁଙ୍କ ଦର୍ଶନ ଯାହା ଯେମିତି ହେଲା, ମହାପ୍ରସାଦ ଟିକେ ବାଜିଲାନି ତୁଣ୍ଡରେ, ହଉ ଆଜି ଯୋଗ ନାହିଁ, ପଳେଇବା ଚାଲ। ଫେରୁଛୁ, ଏହି ସମୟରେ ଜଣେ ବୟସ୍କ ବ୍ରାହ୍ମଣ ଲୋକ ଗଡ଼ୁଟିଏ ଧରିଛନ୍ତି, ଆସିକି ପଚାରୁଛନ୍ତି, କ'ଣ ଅରବିନ୍ଦ ବାବୁ ଆସିଗଲ, ଆଉ ଦର୍ଶନ କଲଣି? ନା ହଁ। ନା ପ୍ରସାଦ ପାଇଲଣି? ନା ନା ନା, ପ୍ରସାଦ ମିଳିନି ଏପର୍ଯ୍ୟନ୍ତ। ଆଜ୍ଞା, ସିଏ ଆଣିକି ଆମକୁ ପ୍ରସାଦ ଦେଇଥିଲେ। ଏତେ ଗହଳରେ ପ୍ରସାଦ ପାଇଁ ଯିବା ମୁସ୍କିଲ, କିନ୍ତୁ ଏସବୁ ମହାପ୍ରଭୁ ଆଜି ସେ ବ୍ରାହ୍ମଣଙ୍କର ହୃଦୟରେ ବିରାଜମାନ କରି ଆଜି ମହାପ୍ରସାଦ ଦେଇଥିଲେ। ମୁଁ ସେତିକିବେଳେ ନିଜକୁ ଧନ୍ୟ ମନେ କରିଥିଲି, ଯାହା ହଉ ଯେଉଁ କଥା ସାର୍ ଭାବିନଥିଲେ ଆଜି ପ୍ରସାଦ ପାଇବୁ, ମହାପ୍ରଭୁ ଏମିତି ଜାଗାରେ ଆମକୁ ଦେଲେ, କୃତାର୍ଥ ହେଇଗଲି ସେଦିନ। ଏ ଅନୁଭୂତି ଠାରୁ ବଡ଼ ଅନୁଭୂତି ନାହିଁ।
ନିହାତି ପ୍ରଭୁ ନିଜେ ସ୍ୱୟଂ ଆସିଛନ୍ତି ଏବଂ ସେଇ ଆଡ଼ପ ଅବଢ଼ା ଟିକେ ଦେବା ପାଇଁ, କାହିଁକିନା ପ୍ରତ୍ୟେକ ଭକ୍ତଙ୍କର ଇଚ୍ଛା ଥାଏ ଗୁଣ୍ଡିଚା ରାଣୀଙ୍କ ମନ୍ଦିରରେ ସେଇ ଆଡ଼ପ ଅବଢ଼ା ଟିକେ ପାଇବା ପାଇଁ।
ଆମେ ତ ବର୍ଷକ ସାରା ଆନନ୍ଦ ବଜାରରେ ଅବଢ଼ା କିନ୍ତୁ ଆଡ଼ପ ଅବଢ଼ାର ବାସନା ଅଲଗା, ଆଡ଼ପ ଅବଢ଼ାର ନିଆରା କଥା, ତାକୁ ଆଉ କ'ଣ କହିବା।
ପାଉଛେ, ନିହାତି ଆପଣ ଅନେକ ସମୟରେ ଗୁରୁଙ୍କ ସହିତ ଷ୍ଟେଜ୍ ସେୟାର କରିଥିବେ, ଗୋଟିଏ ମଞ୍ଚରେ ଆପଣ ଭଜନ ଗାଇଥିବେ। କେତେବେଳେ ଏମିତି ହେଇଛି ଉଭୟ ଏକାଠି ବସି ଗାଇଛନ୍ତି? ବହୁତ ଥର।
ବହୁତ ଥର ହେଇଛି ଆଜ୍ଞା, ବହୁତ ଥର ହେଇଛି।
କେଉଁ ଭଜନ ଗୁରୁଙ୍କ ସାମ୍ନାରେ ଗାଇବା ବେଳେ କେବେ ନର୍ଭସ୍ ଫିଲ୍ କରିଛନ୍ତି, ବହୁତ ମାନେ ଭୟ ଲାଗିଛି ସାର୍ଙ୍କୁ, କାଳେ ଏଇଟା ଭଲ ଲାଗିବ ନ ଲାଗିବ, କେଉଁଠି ଭୁଲ ହେଇଯିବ, ଆଉ ମଞ୍ଚ ଉପରେ ଆପଣଙ୍କୁ ସାର୍ ବି ବେଳେବେଳେ ସୁଧାରିଥିବେ?
ନିଶ୍ଚିତ। ଗୋଟେ ବଢ଼ିଆ କଥା ଆପଣ ମନେ ପକାଇଦେଲେ। ଯେତେବେଳେ ମୁଁ ଗୁରୁଙ୍କ ସହିତ ନିମାଇ ହରିଚନ୍ଦନ, ବାଣୀକଣ୍ଠ ନିମାଇ ହରିଚନ୍ଦନ ଭଜନ ଗାଉଥିଲି, ସେତେବେଳେ ସାର୍ ଜାଣିନଥିଲେ ମୁଁ ତାଙ୍କ ଗୀତ ଗାଏ। ମୋର ଯିଏ ସାର୍ଙ୍କ ପାଖେ ମୋତେ ପହଞ୍ଚେଇଛନ୍ତି, ବନମାଳୀପୁର ମୋ ଘର, ବନମାଳୀପୁର ଗୋଲା ମହମ୍ମଦ ପାଟଣା। ମୋ ଘର ପାଖରେ ଜଣେ ବଡ଼ ଭାଇ ଥାଆନ୍ତି, ଲକ୍ଷ୍ମୀଧର ବାରିକ, ବାବୁଲି ବାରିକ। ସିଏ କହିଲେ ଯେ ତାବଲିଷ୍ଟ ଥାନ୍ତି ସେତେବେଳେ, କହିଲେ ଭାଇ ଆଉ ପୂର୍ଣ୍ଣ ଆପଣ ଗୀତ ଗୋଟେ ଗାଇବ। ମୁଁ ସେତିକିବେଳେ ଭୟ ଲାଗିଥିଲା, କାହିଁକିନା ତାଙ୍କରି ଗୀତ ତାଙ୍କ ପାଖରେ ଗାଇବି, କେମିତି ଗାଇବି, କାଳେ କ'ଣ ଭୁଲ ଭଟକା ହେବ। ହଉ, ମହାପ୍ରଭୁଙ୍କୁ ପ୍ରଣାମ କରି, ଗୁରୁଙ୍କୁ ପ୍ରଣାମ କରି ଗୀତଟା ଗାଇଥିଲି। ସେ ଗୀତ, ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି, ବଡ଼ ଦେଉଳରେ ଜଗା କାଳିଆରେ ତୋର ଶାଗୁଣା ନବ ସୁଖୀ, ପଥର ନ ଖସୁକି, କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ, କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ ପ୍ରଭୁ କଳଙ୍କ ନ ଲାଗୁ, ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି, ପ୍ରଭୁ ପଡ଼ୁ ପଛେ ଖସି। ଭକ୍ତ କହୁଛି, ମଣିମା ମୋର ଯାହା ହେଇଯାଉ ଦୁଃଖ ନାହିଁ, ତୁମ କୀର୍ତ୍ତି ଚନ୍ଦ୍ରମାରେ କଳଙ୍କ ନ ଲାଗୁ। ଏଇ ଗୀତଟି ସେଦିନ ଗାଇଥିଲି। ଗାଇ ସାରିଲା ପରେ ସାର୍ କହିଲେ, ଆରେ ଇଏ ଛୁଙ୍କ କେଉଁଠି ପାଇଲୁ? କିଛି ଆଉ କହିଲିନି। ବହୁତ ସେଇଦିନ ଆନନ୍ଦ ପାଇଥିଲି। ଆଉ ସେଇଦିନ ମୁଁ ଭାବିଲି, ଯାହା ହଉ ଗୁରୁଙ୍କର ଏମିତି କୃପା ରହୁ।
ଆପଣ ସେତେବେଳେ ଶିଖୁନଥିଲେ ସାର୍ଙ୍କ ପାଖରୁ?
ନା।
ପ୍ରଥମ ଭେଟ?
ସେତେବେଳେ ଜଷ୍ଟ 2-4 ମାସର ଭେଟ।
ସେତେବେଳେ ଆପଣ ଯେତେବେଳେ ତାଙ୍କ ଭଜନ ଗାଇଲେ, ସିଏ ଆଶ୍ଚର୍ଯ୍ୟ ହେଇଥିବେ, କାହିଁକିନା ସମାନ ଢଙ୍ଗରେ ଆପଣ ଗାଉଛନ୍ତି, ମାନେ ତାଙ୍କ ଭଳି।
ଶୁଣନ୍ତୁ, ଗୋଟେ କଥା କହିବି, ସମାନ ଢଙ୍ଗ କେବେ ହେଇପାରିବ ନାହିଁ। ଓଡ଼ିଶାରେ ଅରବିନ୍ଦ ମୁଦୁଲିଙ୍କ ଭଳିଆ ଯଦି ଭଜନ ଗାଆନ୍ତି, ସେ ଜଣେ ଅଛନ୍ତି। ସିଏ ଆଉ କିଏ ସେ ନା ଆଉ କେହି ନୁହନ୍ତି, ସେ ନିଜେ ହିଁ ଅରବିନ୍ଦ ମୁଦୁଲି। ଆମେ ତାଙ୍କୁ ଭଲ ପାଉ, ତାଙ୍କ ଭଜନକୁ ଭଲ ପାଉ, ମହାପ୍ରଭୁଙ୍କୁ ଭଲ ପାଉ ବୋଲି ଟିକେ ଲାଗେ ସେମିତି।
ମଞ୍ଚ ଉପରେ କେତେବେଳେ ସେ କହିଛନ୍ତି, ମାନେ ଆପଣ ଶିଷ୍ୟ ହିସାବରେ ଯେତେବେଳେ ଶିଖୁଥିଲେ, ତାଙ୍କ ସହିତ ଯାଉଥିଲେ ପରଫର୍ମ କରିବା ପାଇଁ, ସିଏ କେବେ କହିଛନ୍ତି କି ପୂର୍ଣ୍ଣଚନ୍ଦ୍ର ଏଇ ଭଜନଟି ଗାଇବ ତମେ, ଏମିତି କେବେ ଦେଇଛନ୍ତି?
ହଁ, ସେମିତି ଲେଖା ବି ଦେଇଛନ୍ତି। ଗୋଟେ କଥା, ଏଇ ରଥଯାତ୍ରା ସମୟର କଥା, ତାଲଚେର ପ୍ରୋଗ୍ରାମରେ ସାର୍ ମୋତେ ପଚାରିଦେଲେ। ଆଉ ସେଦିନ ବଡ଼ କଥା, ମୋତେ ତାଙ୍କରି ରୁମ୍ରେ ରହିବା ପାଇଁ ସୁଯୋଗ ମିଳିଥିଲା। ମୋତେ ପଚାରିଦେଲେ କ'ଣ ସେ ମହାପ୍ରଭୁଙ୍କର ଯୋଗ ହେଲା, ମୋତେ ପଚାରିଦେଲେ, କହିଲେ ଆରେ ପୂର୍ଣ୍ଣ, କରମା ବାଇ କିଏସ୍? ଯଦିଓ କିଛି ଜଣା ଅଛି, ଗୁରୁଙ୍କୁ ଆଗେ କ'ଣ କହିବା ନା, ତମେ ତ ସବୁ କିଛି ଭାବ ଜାଣୁନ, କ'ଣ ଗୀତ ଗାଇବ? ସେ ସେଇଠି ଲେଖିଲେ, 2 ଘଣ୍ଟା ବାକି ଅଛି ଷ୍ଟେଜକୁ ଯିବାକୁ, ଲେଖିଲେ କ'ଣ ସେଇଠି ସାଙ୍ଗେ ସାଙ୍ଗେ ସ୍ୱର ହେଲା, ସାଙ୍ଗେ ସାଙ୍ଗେ ମୁଁ ଗାଇବି ମଞ୍ଚରେ। ଭୟ ପ୍ରବଳ ଥାଏ, କାହିଁ ନୂଆ ଗୀତ, ସାଙ୍ଗେ ସାଙ୍ଗେ ସ୍ୱର ହେଇଛି, କାଳେ ଭୁଲ ଭଟକା ହେବ। ବଢ଼ିଆ ଗୀତରେ ଲେଖିଥିଲେ। ଏତେ ପ୍ରେଜେଣ୍ଟ ମାଇଣ୍ଡ, ଏତେ ମହାପ୍ରଭୁଙ୍କୁ ଭଲ ପାଆନ୍ତି ଆଉ ମହାପ୍ରଭୁ ଏତେ ସ୍ପିରିଟ୍ ଦିଅନ୍ତି, ସେ କଥା କହିଲେ ଭାବ ବିହଳିତ ହେଇଯାଏ। ସେ ଗୀତଟି ହେଉଛି, ଆଲୋ କର ମା ବାଇ, ଆଲୋ କର ମା ବାଇ, ସ୍ନେହରେ ତୋର ଜଗା ବଳିଆଙ୍କୁ ପାହାନ୍ତି ଖେଚେଡ଼ି ଦେଲୁ ଖୁଆଇ, ଆଲୋ କର ମା ବାଇ, ଆଲୋ କର ମା ବାଇ। ଭାଗ୍ୟ ଥିଲେ ସେଇ ଖେଚେଡ଼ି ପଣ୍ଡା ପୁଅ ଦିଅନ୍ତି ବାଢ଼ି, ଆନନ୍ଦରେ ଖାଆନ୍ତି ଭକ୍ତ, ଛାଡ଼ିଯାଏ ଲକ୍ଷେ ପାତକ। ସେ ଖେଚେଡ଼ି ପାଇଁ ଅରବିନ୍ଦ ଭାଇ, ସେ ଖେଚେଡ଼ି ପାଇଁ ଅରବିନ୍ଦ ଭାଇ କାଳିଆ ପାଖରେ ଅଳି କରଇ, ଆଲୋ କର ମା ବାଇ, ଆଲୋ କର ମା ବାଇ।
ଏ ଗୀତଟି ଲେଖା
ଏ ଗୀତଟି ଲେଖିଲେ ଆପଣ 2 ଘଣ୍ଟାରେ ତାକୁ ମଞ୍ଚ ଉପରେ ଗାଇଲେ।
ପରିବେଷଣ ହେଲା। ପରିବେଷଣ ହେଲା ପରେ ମହାପ୍ରଭୁ ସେତିକି ସନ୍ତୁଷ୍ଟ ହେଇ ଅବଢ଼ା ଖାଇବା ପାଇଁ ଗୋଟେ 100 ଟଙ୍କା ପୁରସ୍କୃତ ହେଲା। ମୁଁ ସାର୍ଙ୍କୁ ସେଇଠି ସମର୍ପିତ କଲି। ସାର୍ କହିଲେ, ନା ଆରେ ତତେ ମହାପ୍ରଭୁ ଅବଢ଼ା ଦେଇଛନ୍ତି, ମୁଁ କ'ଣ କରିବି, ଆନନ୍ଦରେ ଖା। ଏଇ ହେଉଛି ସବୁ ଅନୁଭୂତି ଆଉ।
ଆଜ୍ଞା, ଯେତେବେଳେ ପ୍ରକୃତରେ କୁହାଯାଏ କଣ୍ଠରେ ଯଦି ଭାବ ନାହିଁ, ହୃଦୟରେ ଯଦି ଭକ୍ତି ନାହିଁ, ଭଜନଟି ସେତିକି ସୁନ୍ଦର ହେବ ନାହିଁ, ଯେମିତିକି ଆପଣଙ୍କ ଗୁରୁଙ୍କ କଣ୍ଠରେ ଦେଖିବାକୁ।
ସେଇଥିପାଇଁ ଗୁରୁଦେବ କହନ୍ତି, ବାସନ ଥାଇ ହୋ ବାସନ ଥାଇ, ବାସନ ଥାଇ ଚନ୍ଦନ ବନକୁ ନିନ୍ଦା, ଏ ଭାବ ଥାଇ, ଭାବ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ବାସନ ଥାଇ ହୋ ବାସନ ଥାଇ, ବାସନ ଥାଇ ଚନ୍ଦନ ବନକୁ ନିନ୍ଦା, ଭାବ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ସହଜେ ତ କଳିଯୁଗ, ଇଏ ତ କଳିଯୁଗ ଭାବର ଭାବ, ଇଏ ତ କଳିଯୁଗ ଭାବର ଭାବ, ମୁରୁଖ ବୋଲାଏ ମହାପଣ୍ଡିତ, ମୁରୁଖ ବୋଲାଏ ମହାପଣ୍ଡିତ, ବିଧର୍ମୀ ଜନର ବଢ଼ୁଛି ଆଦର, ମୁରୁଖ ହେଉଛି ଯଶ ମଣ୍ଡିତ। ବିଦ୍ୟା ନଥାଇ ହୋ ବିଦ୍ୟା ନଥାଇ, ବିଦ୍ୟା ନଥାଇ ବ୍ରାହ୍ମଣ କୂଳକୁ ନିନ୍ଦା, ଏ ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ବାସନ ଥାଇ ଚନ୍ଦନ ବନକୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା।
ଭାବ ଭକ୍ତି ଯଦି ମିଶେ ଭଜନ ଆହୁରି ସୁମଧୁର ହୁଏ, ଏ କଥା ସବୁବେଳେ ପ୍ରମାଣିତ ବି ହେଇଛି। କାହିଁକିନା ସେଇ କଣ୍ଠଶିଳ୍ପୀ ଯେତେବେଳେ ଗାଆନ୍ତି, ଗୀତ ହିସାବରେ ଗାଇଲେ ତାହା ଅଲଗା, ଭାବ ଭକ୍ତି ଯେତେବେଳେ ମିଶେ ସିଏ ଭଜନ ଅଲଗା ହେଇଯାଏ। ଆପଣ କେବଳ ଜଗନ୍ନାଥଙ୍କ ଭଜନ ଗାଆନ୍ତି ନା ଅଲଗା କିଛି ଭଜନ ବି ଗାଆନ୍ତି, ନା କେବଳ ମହାପ୍ରଭୁଙ୍କ ପାଇଁ ଆପଣ ସମର୍ପିତ?
ଯାହା ଭଗବାନଙ୍କର ଭଜନ ଗାଏ ଆଜ୍ଞା, ଆଉ କ'ଣ ଗାଇବା? କାହିଁକି ନା ମହାପ୍ରଭୁଙ୍କର ଭଜନ ସାର୍ କହନ୍ତି ସବୁ ଅଭଡ଼ା, ଭଜନ ଯେତେ ସବୁ ନାମ ରୂପକ ଅଭଡ଼ା, ତେଣୁକରି ଅଭଡ଼ା ଯାକୁଛି, ଆଉ କ'ଣ କରିବା।
ଆପଣ କେବଳ ଷ୍ଟେଜ୍ ପରଫର୍ମାନ୍ସ କରନ୍ତି ନା ଏବେ ଯେତେବେଳେ ଯୁଗ ବଦଳିଲାଣି, ଧୀରେ ଧୀରେ ଟ୍ରେଣ୍ଡ ବି ହେଲାଣି, ୟୁଟ୍ୟୁବ୍ ହେଉ କିମ୍ବା ସୋସିଆଲ ମିଡ଼ିଆରେ କୌଣସି କଣ୍ଠଶିଳ୍ପୀଙ୍କର ଗୀତ ଆସୁଛି, ଆପଣ ବି ସେଇ ଟ୍ରେଣ୍ଡରେ ସାମିଲ ହେଇଛନ୍ତି?
ହଁ, ୟୁଟ୍ୟୁବରେ ବି ରଥଯାତ୍ରା ପାଇଁ ଗୋଟିଏ ଗୀତ ରିଲିଜ୍ ହେଇଥିଲା। ସେ ଗୀତର ଲେଖକ ଥିଲେ ନିଶିକାନ୍ତ କହଳି ସିଂ।
ଆଜ୍ଞା।
ତାକୁ ସ୍ୱରରେ ସଜେଇଥିଲେ ମନୋଜ ମିଶ୍ର, ବିନୋଦ ମିଶ୍ର। ସେ ଗୀତଟି ୟୁଟ୍ୟୁବରେ ଅବଶ୍ୟ ଭଲ ଚାଲିଛି। ମହାପ୍ରଭୁ ସେଇ ପୋଡ଼ ପିଠା ଖିଆ କଥା ହେଇଛି ସେ ଗୀତଟି। ନୂଆ ନୂଆ ବାହା ହେଇଛନ୍ତି ମହାପ୍ରଭୁ, ଗଇଁଠାଳ ଗଣ୍ଠି ଫିଟିନି, ଏକୁଟିଆ କରିଦେଇ ପଳେଇଛନ୍ତି ମହାଲକ୍ଷ୍ମୀକି। ସେ ଉଦ୍ଦେଶ୍ୟରେ ଲେଖକ ଅତି ସୁନ୍ଦର ଭାବରେ ଲେଖାଟି କରିଛନ୍ତି। ଲେଖାଟି ହେଉଛି, ତୁମେ ଆଡ଼ପ ମଣ୍ଡପେ ଲଗାଇଛ କେତେ ନାଟ ହେ ମହାବାହୁ, ତୁମେ ଗୁଣ୍ଡିଚା ବାଡ଼ିରେ ବସାଇଲ କେତେ ହାଟ ହେ ମହାବାହୁ, ତୁମେ ଆଡ଼ପ ମଣ୍ଡପେ ବସାଇଛ କେତେ ନାଟ ହେ ମହାବାହୁ, ତୁମେ ଗୁଣ୍ଡିଚା ବାଡ଼ିରେ ବସାଇଛ କେତେ ହାଟ ହେ ମହାବାହୁ। ଗଇଁଠାଳ ଗଣ୍ଠି ପାରିନି ଫିଟି, 8 ଦିନ ଆସି ହେଲାଣି ଏଠି, ହଟିଆ ଠାକୁର ନୂଆ ବାହା ମୋର, ହଟିଆ ଠାକୁର ନୂଆ ବାହା ମୋର, ମାଙ୍କ ବେଦନା ବୁଝିବା ହେଉ, ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ହେ ତୁମ ପୋଡ଼ ପିଠା ଖିଆ ସାନ୍ତେ ସେତିକି ଥାଉ।
ଭକ୍ତର କଥା ସବୁବେଳେ ଭଜନରେ ହିଁ ଦେଖିବାକୁ ମିଳେ।
ଗୁରୁ ଯେତେବେଳେ ଲେଖୁଥିଲେ ନିଜ ଭଜନ, ଯେତେବେଳେ ଆମେ ତାଙ୍କର ବହୁତ ଭଜନ ଶୁଣିଛୁ, ଠିକ୍ କଥା କହିଲା ପରି, ମାନେ ପ୍ରଭୁଙ୍କ ସହିତ ସେ କଥା ହେଉଛନ୍ତି, ଭଜନଟିଏ ନୁହଁ, ଜଣାଣ ଯେମିତି ସେ ଜଣାଉଛନ୍ତି ପ୍ରଭୁଙ୍କୁ ତାଙ୍କ ହୃଦୟର କଥା। ଏଇଭଳି ଭଜନର ମହତ୍ଵ କେମିତି ଆକ୍ଚୁଆଲି?
ଗୁରୁଙ୍କର ତ ଅନେକ ଗୀତ ଆପଣ ତ ଯେତିକି ଜାଣିଛନ୍ତି, ଏବେ ସବୁଠାରୁ 5000 ଗୀତ ତାଙ୍କର। କ'ଣ ଗାଇବା?
ବାଛିବା ବି କଷ୍ଟ ଜଣଙ୍କ ପାଇଁ।
ନିଶ୍ଚିତ।
କିନ୍ତୁ ଏମିତି ବି ହେଇଥିବ ଆପଣଙ୍କୁ ବହୁତ ଭଲ ଲାଗିଥିବ, ବହୁତ ଗୀତ ସବୁ ଭଲ ଲାଗେ, କିନ୍ତୁ ବେଳେବେଳେ ଏମିତି ହୁଏ କି ହୃଦୟକୁ ଛୁଇଁଥାଏ ଏବଂ ସେଇ ଗୀତଟି ହିଁ ମୁହଁରୁ ବାହାରୁଥାଏ। ଏମିତି କିଛି ଗୁରୁଙ୍କର ଭଜନ ବହୁତ
ସେମିତି ଅଛି। ଆଉ ଦୁଃଖ ଜଣେଇବା କଥା ଯେଉଁ କହିଲେ, ଭକ୍ତଟିଏ ଦୁଃଖ ଜଣାଉଛି ପ୍ରଭୁଙ୍କୁ, କହୁଛି, ହେ ମହାପ୍ରଭୁ କାଳିଆ ସାଆନ୍ତ, ହେ ବଳିଆର ଭୁଜ ବଡ଼ ଠାକୁର, 33 କୋଟି ଦେବତାଙ୍କର ମଥାମଣି ତୁମେ। ହେ ମହାପ୍ରଭୁ, ଦିନ ଥିଲା, ବଳ ଥିଲା, ବୟସ ଥିଲା, କେତେ ଥର ତୁମ ଶ୍ରୀକ୍ଷେତ୍ର ସିଂହଦ୍ୱାରକୁ ଆସିଛି ଦର୍ଶନ କରିବା ପାଇଁ। ଆଉ ସେ ବଳ ନାହିଁ, ଆଉ ସେ ବୟସ ନାହିଁ, ତୁମକୁ ଶ୍ରୀକ୍ଷେତ୍ର ସିଂହଦ୍ୱାର ଆସି ତୁମକୁ ଦର୍ଶନ କଲେ ଆସି ଶକ୍ତି ବି ନାହିଁ। ତେଣୁକରି ମହାପ୍ରଭୁ, ମୁଁ ତୁମକୁ ଆଜି କୁଣିଆ ହୋଇକି ନିମନ୍ତ୍ରିତ କରୁଛି। ମୋ ଘରକୁ ଯଦି ତୁମେ କୁଣିଆ ହୋଇକି ପହଞ୍ଚିବ, ସେଇଦିନ ଦର୍ଶନ କରି ମୋ ଜୀବନକୁ ସାର୍ଥକ କରିବି। ବଢ଼ିଆ ଗୀତଟିଏ। ପ୍ରଭୁ ବଳ ଥିଲା ବେଳେ ପ୍ରଭୁ ବଳ ଥିଲା ବେଳେ ବନ୍ଧୁପଣ କରି ସିଂହ ଦୁଆରକୁ ଯାଇଛି କେତେ, ଗୁହାରି କରିଛି ମୋ ଘରକୁ ଥରେ କୁଣିଆ ହୋଇକି ଆସିବ ସତେ। ଅନ୍ତକାଳେ ଦେଖିବି ତୋତେ ମୋ କାଳିଆରେ, ଅନ୍ତକାଳେ ଦେଖିବି ତୋତେ। ଗୁହାରି କରିଛନ୍ତି, ନିମନ୍ତ୍ରିତ କରିଛି। କୁଣିଆ ହୋଇକି ମୋ ଘରେ ପହଞ୍ଚିଲେ ମୁଁ ସେଇଦିନ ଦର୍ଶନ କରିବି, ଜୀବନକୁ ସାର୍ଥକ କରିବି, ଜଗନ୍ନାଥଙ୍କୁ ଦର୍ଶନ କରି ବିଦାୟ ନେବି ସଂସାରକୁ।
ଆଜ୍ଞା, ବହୁତ ସୁନ୍ଦର। ସମୟ ତ ସରି ସରି ଆସୁଛି। ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ବ୍ୟକ୍ତିଗତ ଜୀବନ କେମିତି, କ'ଣ କରନ୍ତି ସେ, କ'ଣ ତାଙ୍କ ବ୍ୟକ୍ତିଗତ ଜୀବନ କେମିତି?
ବ୍ୟକ୍ତିଗତ ଜୀବନ ବ୍ୟବସାୟ କୂଳରେ ଜନ୍ମ। ତେଣୁକରି ଦୋକାନଟିଏ ମୋର ଅଛି ଛୋଟକାଟିଆ, ପ୍ରଭୁ କରି ଦେଇଛନ୍ତି, VSS ନଗର, ଏଇ ମଞ୍ଚେଶ୍ୱର VSS ନଗରରେ। ଆଉ ସେପଟେ ମହାପ୍ରଭୁଙ୍କର ଭଜନ ସେବା, ଏପଟେ ଦୋକାନର ସେବା ଚାଲିଛି। ଯେମିତି ସମୁଦ୍ର ଭିତରକୁ ନା ଯାଉଛି।
ପରିବାରରେ ସବୁ କିଏ କିଏ ଅଛନ୍ତି?
ପରିବାରରେ ସବୁ ଠିକ୍ଠାକ୍ ଚାଲିଛି। ପରିବାରରେ ବାପା ମା ଅଛନ୍ତି, ମୋର ଯୋଡ଼ିଏ ପୁଅ ଆଜ୍ଞା, ଆଉ ସାନ ଭାଇ, ଆଉ ଯୋଡ଼ିଏ ଝିଅ, ଦୁଇଟି ଭଉଣୀ। ଦୁଇଟି ଭଉଣୀ ଯାକ ମ୍ୟାରେଜ୍ କରି ଯାଇଛନ୍ତି। ଆମେ ଦୁଇ ଭାଇ ଆନନ୍ଦରେ ଚାଲିଛି।
ପ୍ରଭୁଙ୍କ ଇଚ୍ଛାରେ ସବୁ ଠିକ୍ଠାକ୍ ଚାଲିଛି ଏବଂ ପ୍ରଭୁଙ୍କ ପାଇଁ ଆପଣଙ୍କର ଏମିତି ଭଜନ ଚାଲିଥାଉ, ଆପଣଙ୍କ କଣ୍ଠରୁ ଏମିତି ସୁମଧୁର ଭଜନ ସବୁବେଳେ ବାହାରୁଥାଉ।
ମହାପ୍ରଭୁ କରନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଠି ରଖିବା। ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କର ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।